ସମ୍ବଲପୁର ସାକ୍ଷୀପଡ଼ା ନ୍ୟୁ କଲୋନୀରେ ସେକ୍ସ ରାକେଟ୍ ଠାବ, ଦୁଇ ଯୁବକ ଗିରଫ। ଘଟଣାସ୍ଥଳରୁ ଦୁଇ ଯୁବତୀଙ୍କୁ ଉଦ୍ଧାର କଲା ଧନୁପାଲି ପୋଲିସ। ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିବାର ସୂଚନା ପାଇଁ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଏହି ମାମଲାରେ ରାଣୀ ମହୁମାଛି କୁହାଯାଉଥିବା ଜଣେ ମହିଳା ଏବଂ ଘର ମାଲିକକୁ ପୋଲିସ ଅଟକ ରଖି ପଚରାଉଚରା କରିଛି। ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ରଙ୍ଗମାଟିଆ ଓ ବଣିଆ ସାହିର ଲୋକମାନେ 53 ନମ୍ବର ଜାତୀୟ ରାଜପଥକୁ ରଙ୍ଗମାଟିଆ ଛକରେ ଅବରୋଧ କରିଥିଲେ। ଉଭୟ ଗାଁରେ ପ୍ରାୟ 170 ପରିବାର ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ପାଇପ୍ ପାଣି ଯାଇଥିଲା, କିନ୍ତୁ ଜାତୀୟ ରାଜପଥ ସମ୍ପ୍ରସାରଣ ହେଉଥିବାରୁ ଠିକା କମ୍ପାନୀ ପାଣି ପାଇପ୍ ବିଚ୍ଛିନ୍ନ କରିଦେଇଛି। ଫଳରେ ଗାଁକୁ ଆଉ ପାଣି ଯାଇପାରୁନାହିଁ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ପାଇକମାଲ ବ୍ଲକ ଜାମସେଟ ଗାଁରେ 30ରୁ ଅଧିକ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରଶାସନ ପକ୍ଷରୁ ଗାଁକୁ 2 ଦିନ ପାଇଁ ସଟ୍ଡାଉନ୍ କରାଯାଇଥିଲା। ପାଇକମାଲ ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ଗାଁକୁ ବିଶୋଧନ କରାଯିବା ସହ ପ୍ରତ୍ୟେକ ଲୋକ ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବାକୁ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ନିବେଦନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଡୋଲିଆ ଗାଁରେ ଅଗ୍ନିକାଣ୍ଡ। ଗାଁର ଶୁକଦେବ ନାୟକଙ୍କ 3 ବଖରା ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଛି। ସେହିପରି କାମାକ୍ଷାନଗର ରେକୁଳା ଶବର ସାହିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଗାଁର ଶ୍ୟାମ ଖଟୁଆ ଏବଂ ସୁଦାମ ଖଟୁଆଙ୍କର 2 ବଖରା ଘର ଜଳିଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ ବେଳେ ବାଲେଶ୍ୱରର ଦୁଇଟି ମନ୍ଦିରରୁ ଚୋରି ହୋଇଛି। ନୀଳଗିରି ଏନ୍ଏସି ବସ୍ଷ୍ଟାଣ୍ଡ ନିକଟରେ ଥିବା ଶନି ମନ୍ଦିର ଓ ଘାଟଘର ସାହିର ବୁଢ଼ୀ ବାସୁଳୀ ମନ୍ଦିରରୁ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଘଟଣାସ୍ଥଳରେ ନୀଳଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ପରଜଙ୍ଗ ହଟିଲୁଚାଣି ଛକରେ ଏକ କାରରୁ ପୁଲିସ ବିପୁଳ ପରିମାଣର ଡିଟୋନେଟର ଜବତ କରିଛି। ଡିଟୋନେଟର ନେଉଥିବା ବଳରାମ ପ୍ରସାଦ ଗାଁର ସୁବ୍ରତ ଜେନାକୁ ଗିରଫ କରିଛି ପରଜଙ୍ଗ ପୁଲିସ। ଗତକାଲି ରାତିରେ ପୁଲିସ ପାଟ୍ରୋଲିଂ କରୁଥିବା ବେଳେ ଏହି ବିସ୍ଫୋରକ ଭର୍ତ୍ତି ଗାଡ଼ିକୁ ଧରିଥିଲା।